ଉପେନ୍ଦ୍ର ସାହିତ୍ୟ ମୁଖ୍ୟତଃ ବୁଦ୍ଧବୋଧ ରଞ୍ଜକ। ଏହା କାବ୍ୟାମୋଦୀ ବିଦଗ୍ଧ ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ରଚିତ। ଉପେନ୍ଦ୍ର ଓଡ଼ିଆ କାବ୍ୟଯୁଗରେ ନୂତନ ପରୀକ୍ଷା ନିରୀକ୍ଷା କରିଛନ୍ତି। ଓଡ଼ିଆ ସାହିତ୍ୟକୁ ସଂସ୍କୃତ ସାହିତ୍ୟର ସମକକ୍ଷ କରିବା ପାଇଁ ସେ ଯେଉଁ ପ୍ରଯତ୍ନ ପ୍ରୟାସ କରିଛନ୍ତି, ତାହାର ପଟାନ୍ତର ନାହିଁ। ତାଙ୍କର ପ୍ରତ୍ୟେକ କୃତି କାବ୍ୟିକ ବିଭୂତିରେ ଐଶ୍ୱର୍ଯ୍ୟମୟ। କାବ୍ୟର ଚତୁର୍ବିଧ ପାକ ମଧ୍ୟରୁ ସେ ନାରିକେଳ ପାକ, ଅର୍ଥାତ୍ ଆଦ୍ୟରେ କର୍କଶ, ପରିଣାମରେ ମଧୁରକୁ ମୁଖ୍ୟପାକ ରୂପେ ତାଙ୍କର କାବ୍ୟ ଜଗତରେ ଗ୍ରହଣ କରିଛନ୍ତି। ଭଞ୍ଜ ସାହିତ୍ୟର ବିଶିଷ୍ଟ ଆଙ୍ଗିକ ବିଭବ ହେଉଛି ଉପମା ପ୍ରୟୋଗର ଆଧିକ୍ୟ ଏବଂ ଅର୍ଥଗୌରବର ପ୍ରାଚୁର୍ଯ୍ୟ। ଉପମା ଅଳଙ୍କାର ପ୍ରୟୋଗରେ ଉପେନ୍ଦ୍ରଙ୍କର ସମଗ୍ର ଭାରତୀୟ ସାହିତ୍ୟରେ ବିଶିଷ୍ଟତା ପ୍ରତିପାଦିତ ହୋଇଛି। ବାସ୍ତବରେ ଉପେନ୍ଦ୍ର ସାହିତ୍ୟ ଉପମା ଓ ଅର୍ଥଗୌରବରେ ମହିମାମୟ। ଉପେନ୍ଦ୍ର ଭାରତୀୟ ସାଂସ୍କୃତିକ ପରମ୍ପରାର ସୁଯୋଗ୍ୟ ଦାୟାଦ। ଜୀବନରେ କାବ୍ୟ ପଠନର ଉପଯୋଗିତାକୁ ଉପଲବ୍ଧି କରି ଉପେନ୍ଦ୍ର ଜନକଲ୍ୟାଣ ପାଇଁ ତାଙ୍କର ଦୁର୍ଲଭ କାବ୍ୟ ସମ୍ପଦ ସୃଷ୍ଟି କରିଯାଇଛନ୍ତି। ଯଶ, ଅର୍ଥ, ଲୋକ ବ୍ୟବହାର ପରିଜ୍ଞାନ, ଅମଙ୍ଗଳ ବିକାଶ, ପରମ ଆନନ୍ଦ ଲାଭ ତଥା କାନ୍ତା ସମିତ ଉପଦେଶର ଉପଯୋଗୀ ନିମନ୍ତେ କାବ୍ୟ ରଚନା କରାଯାଇଥାଏ। ଉପେନ୍ଦ୍ର କାବ୍ୟଭାରତୀ ଏହି ଚେତନାର ଅନୁବ୍ରତୀ। ଉପେନ୍ଦ୍ର ଭଞ୍ଜ ଓ ରୀତି ଯୁଗ। ଓଡ଼ିଆ ସାହିତ୍ୟରେ ରୀତି ଯୁଗ ଏକ ସୁବର୍ଣ୍ଣ ଯୁଗ। ପ୍ରଫେସର ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କ ମତାନୁସାରେ ରୀତିକାଳର ସମୟ ହେଉଛି 1650 ଖ୍ରୀଷ୍ଟାବ୍ଦରୁ 1880 ଖ୍ରୀଷ୍ଟାବ୍ଦ। ଏହି ଯୁଗକୁ ମଧ୍ୟ କାବ୍ୟଯୁଗ ନାମରେ ନାମିତ କରାଯାଇଛି। ରୀତି ହେଉଛି ତତ୍ସମ ଶବ୍ଦ। ରିଙ୍ଗ୍ ଧାତୁରେ ତିନ୍ ପ୍ରତ୍ୟୟ ଯୁକ୍ତ ହେଲେ ରୀତି ଶବ୍ଦର ଉତ୍ପତ୍ତି ହୁଏ। ଏହାର ଅର୍ଥ ହେଉଛି ମାର୍ଗ, ଗତି ବା ପଦ୍ଧତି। ସଂସ୍କୃତ ସାହିତ୍ୟରେ ରୀତିବାଦର ପ୍ରତିଷ୍ଠାତା ଦଣ୍ଡୀ ଓ ବାମନ। ସେମାନେ ରୀତିକୁ ବିଶିଷ୍ଟ ପଦରଚନା ପଦ୍ଧତି ବା ପଦ ସଂଗଠନା ପଦ୍ଧତି ଅର୍ଥରେ ବ୍ୟବହାର କରିଛନ୍ତି। ରୀତି କାବ୍ୟର ଆଙ୍ଗିକ ପକ୍ଷର ବିଚାର କରେ, ଅର୍ଥାତ୍ ରୀତି କାବ୍ୟର କଳା ପକ୍ଷ ବା ଷ୍ଟ୍ରକ୍ଚର ସହିତ ଜଡ଼ିତ। ରୀତି ଗୁଣ, ରସ, ଧ୍ୱନି, ଅଳଙ୍କାର, ବକ୍ରୋକ୍ତି ଓ ଔଚିତ୍ୟ ଉପରେ ପର୍ଯ୍ୟବସିତ। ବିଶିଷ୍ଟ ପଦରଚନା ରୀତିର ବହିରଙ୍ଗ ହେଲେ ହେଁ ଗୁଣ ଏହାର ଅନ୍ତରଙ୍ଗ ଓ ରୀତି ମୁଖ୍ୟତଃ ଗୁଣପ୍ରଧାନ। ବାମନଙ୍କ କାବ୍ୟତତ୍ତ୍ୱରେ ଗୁଣ ପ୍ରକରଣ ଏକ ମୁଖ୍ୟ ସ୍ଥାନ ଅଧିକାର କରିଅଛି। ବାମନଙ୍କ ରୀତିବାଦରେ ନିମ୍ନ ଦଶଗୁଣମାନ କାବ୍ୟ ସୌନ୍ଦର୍ଯ୍ୟର ପ୍ରକାଶ ପାଇଁ ଅପରିହାର୍ଯ୍ୟ ବୋଲି କୁହାଯାଇଛି। ଶବ୍ଦଗୁଣ: ଓଜ, ପଦ ରଚନାରେ ଗାଢ଼ ବନ୍ଧୁତ୍ୱ; ପ୍ରସାଦ, ଶୈଥିଲ୍ୟ; ଶ୍ଳେଷ, ଶବ୍ଦମସୃଣତ୍ୱ; ସମତା, ପ୍ରକାଶଭଙ୍ଗୀ ବା ମାର୍ଗରେ କ୍ରମରକ୍ଷା; ସମାଧି, ଆରୋହାବରୋହ କ୍ରମ; ମାଧୁର୍ଯ୍ୟ, ପୃଥକ୍ ପଦତ୍ୱ ବା ଶବ୍ଦ ଗଠନରେ ସମାସ ଦୈର୍ଘ୍ୟ ନିବୃତ୍ତି; ସୌକୁମାର୍ଯ୍ୟ, କାଠିନ୍ୟ ନିବୃତ୍ତି; ଉଦାରତା, ଶବ୍ଦ ଯୋଜନାରେ ଗତିଶୀଳତା; ଅର୍ଥବ୍ୟକ୍ତି, ବୋଧଗମ୍ୟତା; କାନ୍ତି, ଔଜ୍ଜ୍ୱଲ୍ୟ ବା ଶବ୍ଦାଡମ୍ବର। ଅର୍ଥଗୁଣ: ଓଜ, ଅର୍ଥପ୍ରୌଢ଼ି; ପ୍ରସାଦ, ଅର୍ଥବୈମଲ୍ୟ; ଶ୍ଳେଷ, ଶବ୍ଦରେ ଏକାଧିକ ଅର୍ଥଘଟଣା; ସମତା, ବିଭିନ୍ନ ଅର୍ଥ ବା ଭାବନାରେ କ୍ରମରକ୍ଷା; ସମାଧି, ଅର୍ଥଦୃଷ୍ଟି; ମାଧୁର୍ଯ୍ୟ, ଉକ୍ତିବୈଚିତ୍ର୍ୟ; ସୌକୁମାର୍ଯ୍ୟ, ଅଶୁଭ ଭାବନା ନିବୃତ୍ତି; ଉଦାରତା, ଅଗ୍ରାମ୍ୟତା ଓ ଅଶିଷ୍ଟତା ନିବୃତ୍ତି; ଅର୍ଥବ୍ୟକ୍ତି, ବସ୍ତୁ ସ୍ୱଭାବ ସ୍ଫୁଟତ୍ୱ; କାନ୍ତି, ଦୀପ୍ତରସତ୍ୱ। ସୁତରାଂ ରୀତି ଗୁଣବର୍ଜିତ ନୁହେଁ, ଏହା ଗୁଣଯୁକ୍ତ ହେବା ବିଧେୟ। ଭଞ୍ଜ ସାହିତ୍ୟ ରୀତିଯୁଗୀୟ କାବ୍ୟାଦର୍ଶ ଉପରେ ପ୍ରତିଷ୍ଠିତ। ପୌରାଣିକତା, ଶୃଙ୍ଗାରିକତା, ସାଙ୍ଗୀତିକତା, ଆଳଙ୍କାରିକତା, ପ୍ରକୃତିପ୍ରାଣତା, ସୌନ୍ଦର୍ଯ୍ୟ ଚେତନା, ରସବୋଧ, ବିଭୁଚେତନା, ବହୁଶାସ୍ତ୍ରଦର୍ଶିତା, କଳ୍ପନା ବିଳାସିତା ଇତ୍ୟାଦି ଭଞ୍ଜୀୟ କାବ୍ୟ ଚେତନାର ଏକ ଏକ ବିଶିଷ୍ଟ ଦିଗ। କବିଙ୍କର ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ, କଳା କୌତୁକ ଇତ୍ୟାଦିରୁ ତାଙ୍କର ଅସୀମ ପୌରାଣିକ ଜ୍ଞାନ ସ୍ପଷ୍ଟ ଅନୁଭବ କରିହୁଏ। ଏହା ବ୍ୟତୀତ ସେ ଅନ୍ୟାନ୍ୟ କାଳ୍ପନିକ ଓ ଆଳଙ୍କାରିକ ଗ୍ରନ୍ଥଗୁଡ଼ିକରେ ସ୍ଥାନେ ସ୍ଥାନେ ନାନା ପୌରାଣିକ ଆଖ୍ୟାନ ସଂଯୋଜିତ କରି କାବ୍ୟଗୁଡ଼ିକର ମର୍ଯ୍ୟାଦା ଓ ଗାମ୍ଭୀର୍ଯ୍ୟ ରକ୍ଷା କରିଛନ୍ତି।
ଭଞ୍ଜ ସାହିତ୍ୟ ନାନା ରାଗରାଗିଣୀଯୁକ୍ତ ଓ ସାଙ୍ଗୀତିକ ବିଭବରେ ପରିପୂର୍ଣ୍ଣ। ଏହାର ଅପୂର୍ବ ସାଙ୍ଗୀତିକ ବିଭବ ଯୁଗ ଯୁଗ ଧରି ଓଡ଼ିଆ ଜାତିକୁ ରସବୋଧରେ ଆମୋଦିତ କରିଅଛି। ଶବ୍ଦକ୍ଳିଷ୍ଟତା ଓ ଭାଷାର ଦୁର୍ବୋଧ୍ୟତା ସତ୍ତ୍ୱେ ଏହା ଶାଳିକ୍ଷେତ୍ରର କୃଷକ, ନୃତ୍ୟପୁରର ବାରାଙ୍ଗନା, ପଥର ପଥିକ ଓ ସଭାର ପଣ୍ଡିତ ସମସ୍ତଙ୍କ ଦ୍ୱାରା ସମାଦୃତ। ତେଣୁ ପଣ୍ଡିତ ଗୋପବନ୍ଧୁ ଯଥାର୍ଥରେ ଲେଖିଛନ୍ତି, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ ପଥେ ପାନ୍ଥ ହୃଷ୍ଟମନା, ବିଲେ ବୋଲେ ଚଷା ଅନ୍ତଃପୁରେ ଯଶା ନୃତ୍ୟ ରଙ୍ଗେ ବାରାଙ୍ଗନା।